ଆମର ରଜ ପାଇଁ ଷ୍ଟାର୍ଟ ହେଇଗଲା ପିଠା। ସକାଳୁ ଚକୁଳି ପିଠା। ହଜବେଣ୍ଡ ଖାଇକି ଅଫିସ୍ ଯିବେ, କାହିଁକିନା ତାଙ୍କର ରଜରେ ଛୁଟି ନାହିଁ। ଫାଷ୍ଟ ରଜରେ ଛୁଟି ନାହିଁ, ଆଉ ସେକେଣ୍ଡ ରଜରେ ତାଙ୍କର ସଟରଡେ ପଡ଼ୁଛି ଛୁଟି, ଲାଷ୍ଟ ରଜରେ ସଣ୍ଡେ ଛୁଟି। ଆଉ ରଜରେ ତାଙ୍କର ଛୁଟି ନାହିଁ। ସଟରଡେ ସଣ୍ଡେ ତାଙ୍କର ଛୁଟି ରୁହେ, ସେଥିପାଇଁ ତାଙ୍କର ଛୁଟି। କାମ ସାରିକି ଆସିଗଲି ଖାଇବା ପାଇଁ। ହଜବେଣ୍ଡ ଗଲେ ଅଫିସ୍ ଖାଇକି। ପିୟୁଷ ଶୋଇପଡ଼ିଥିଲା, ଏବେ ଉଠିଲା। ପିୟୁଷ ଗାଧେଇନି ଆଜି। କ'ଣ ସକାଳେ ଉଠିଲା, ପୁଣି ଶୋଇପଡ଼ିଲା ଖାଇକି। ହୁଁ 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 ଖେଚୁଡ଼ିଟା ବଢ଼ିଆ ହେଇଛି। ତମେ ତ ଖାଉନ। ପିୟୁଷ ଗାଧେଇବ, କାହିଁକିନା ଶୋଇପଡ଼ିଲା ସକାଳୁ ଉଠିକି, ପୁଣି ଆଉଥରେ ଶୋଇପଡ଼ିଲା, ଖାଇକି ଶୋଇପଡ଼ିଲା ଆଉଥରେ। ତାପରେ ଥଣ୍ଡା ହେଇଯାଇଛି, ଖାଲି ଗରମରେ ପାଣି ହେଉଛି, ନିଜେ ନିଜେ ପଳାଇ ଯାଉଛି, ଟ୍ୟାପ୍ ଖୋଲି ଦେଉଛି, ଏଇଆ କରୁଛି। ଖାଇବା ସରିଲା, ଯାଉଛି ଏବେ ପିୟୁଷକୁ ଗାଧେଇ ଦେବି। ସେ ତାର ମାନୁନି। ତାର ଟ୍ୟାପ୍ଟା ଛୋଟ ଟ୍ୟାପ୍ ଅଛି, ବଡ଼ ଟ୍ୟାପ୍ ଅଛି, ତା ଯେଉଁ ହାତ ପାଉଛି ଯେଉଁ ଟ୍ୟାପ୍ଟା, ସେ ଯାଇ ଖୋଲି ଦେଉଛି। ଖୋଲି ଦେଇ ପାଣି ହେଉଛି, ତାକୁ ମଜା ଲାଗୁଛି। ଏ ଯେଉଁ ଗରମ ହେଉଛି, ତାକୁ ମଜା ଲାଗୁଛି, ଏଇଆ ହିଁ କରୁଛି। ତାକୁ ଥଣ୍ଡା ଟିକେ ହେଇଯାଇଛି ଆଜି। ଆଜି ହେଉଛି ସଜବାଜ, ଗୁରୁବାର, ସେଥିପାଇଁ ଖେଚୁଡ଼ି ଟିକେ ବନେଇଦେଲି। ଆମର ତ ପ୍ରତ୍ୟେକ ଗୁରୁବାର ଅରୁଆ ଖିଆ ହୁଏ, କାହିଁକିନା ଉଷୁନା ଖିଆ ହୁଏନି, ସେଥିପାଇଁ ଖେଚୁଡ଼ି ବନେଇଦେଲି। ଆଉ ଚକୁଳି ପିଠା ବି କରିଛି। ହଜବେଣ୍ଡ ଚକୁଳି ପିଠା ଖାଇକି ଗଲେ, ଆଉ ଖେଚୁଡ଼ି ଆଉ ଦହି ବୁନ୍ଦି କରିଦେଲି, ନେଇକି ଗଲେ। ଆଉ ରାତିକି ଦେଖିବା ମେହେନ୍ଦି ଫେହେନ୍ଦି ଟିକେ କରିବା ରାତିକି, କାହିଁକିନା ଏବେ ତ କିଛି କରିହେବନି। ପିୟୁଷକୁ ଖୁଆଇଦେବା, ସବୁ କାମ ତାର ଅଛି। ରାତିକି ଶୋଇଲା ଟାଇମ୍କି ମେହେନ୍ଦି ଟିକେ କରିବା। ଆଉ ଏଠି ତ କେଉଁଠି ଯିବାର ନାହିଁ, କାହିଁକିନା ଗାଁରେ ହେଇଥିଲେ ସବୁଆଡ଼କୁ ଯାଇଥାନ୍ତେ, ରଜରେ ବୁଲାବୁଲି କରିଥାନ୍ତେ, ଆଉ ସେଟା ଗୋଟେ ଅଲଗା ପ୍ରକାର। ବାହାର ଜାଗାରେ ତ ସେଇଟା ଯାଇ ହେବନି। ଏଠି ମାନେ ଖାଲି ନିଜେ ଯାଇ ମନ କରିବ କେଉଁଠିକି ଟିକେ ମନ୍ଦିର ଫନ୍ଦିର ଯିବା ପାଇଁ, ଯାହା ଯାଇପାରିବ। ଗାଁରେ ଅଲଗା ପ୍ରକାର ଥାଏ ଗୋଟେ, ମାନେ ରଜର ମାହୋଲ ପୁରା ଅଲଗା ପ୍ରକାର ଥାଏ। କାହିଁକିନା ଯେତେବେଳେ ଆମେ ହାଇସ୍କୁଲରେ ପଢ଼ୁଥିଲୁ, ମାନେ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ଆମର ବ୍ୟାଚ୍, ଆମରି ବ୍ୟାଚ୍, ମାନେ ଆମ ଉପର ବ୍ୟାଚ୍, ମାନେ ରଜ ଟାଇମ୍ରେ ଏତେ ନିଶା, ମାନେ ଦୋଳି ଲଗାଇବା ପାଇଁ। ସେଠୁ କେମିତି କ'ଣ ଦୋଳି ଲଗାଇବା ସମସ୍ତେ ସେଠୁ ଭାବିଲେ। ସେଠୁ ଆମର ଯିଏ ବଡ଼ ଆମଠାରୁ, ସେ ବଡ଼ ଝିଅ ହେବେ ଦିଦି, ସେ କହିଲେ ଗୋଟେ କାମ କର, ଚାଲ ପଇସା କଲେକ୍ସନ୍ କରିବା। କଲେକ୍ସନ୍ ପଇସା କରିକି ଆଉ ରସି ଆଣିବା, ମାନେ ଦଉଡ଼ି ଆଣିକି ଦୋଳି ଲଗାଇବା। ସେଠୁ ଆମେ ସମସ୍ତେ ସେୟା କଲୁ, ରସି ନେଇ ଆସିଲୁ। ତାପରେ ଗୋଟେ ପଟା ଯାଇକି ସେଠୁ ଗୋଟେ ତିଆରି କରିବା ପାଇଁ ସେଠୁ ଜଣକୁ ଦେଲୁ, ସିଏ ବି ପଟା ତିଆରି କରିଦେଲେ। ସେଠୁ ଦୋଳି ଲଗା ହେଲା, ପ୍ରତିବର୍ଷ ଏମିତି ଲଗା ହେଲା। ତାପରେ ମୋର ତ ମ୍ୟାରେଜ୍ ହେଇଗଲା, ଆଉ ମୋ ସାଙ୍ଗମାନଙ୍କର ମ୍ୟାରେଜ୍ ହେଇଗଲା। ଆମ ମାନେ ତଳ ବ୍ୟାଚ୍ ଯେଉଁମାନେ ଅଛନ୍ତି, ସେମାନେ ଏବେ ଦୋଳି ଲଗେଇ ଖେଳୁଛନ୍ତି, ଲଗାଉଛନ୍ତି। ତାପରେ ତାଙ୍କଠାରୁ ସାନ ଯିଏ, ସିଏ ବି ଏବେ ଲଗାଉଛନ୍ତି। ସେ ଗୋଟେ ଅଲଗା ପ୍ରକାର ମଜା, କାହିଁକିନା ରଜ ଦିନ ତ କିଛି ବଟା ବଟି ହୁଏନି, ମସଲା କିମ୍ବା ହଳଦୀ କିଛି କୌଣସି ଜିନିଷ ଶିଳରେ ବଟା ହୁଏନି। ଆଉ ସେସବୁ ମା ସେଇଥିପାଇଁ ରଜ ପୂର୍ବ ଦିନରୁ ହଳଦୀ, ମାନେ ଖଣ୍ଡ ହଳଦୀ, ଗୁଣ୍ଡ ହଳଦୀ ନୁହେଁ, ଖଣ୍ଡ ହଳଦୀ ବାଟିକିନା ରଖିଦେଇଥିବ। ଆଉ ସଜବାଜ ଦିନ ଆମ ଦୁଇ ଭଉଣୀକି ସମସ୍ତଙ୍କୁ ମାରିଦେବ, ଦୁଇ ଭଉଣୀକି, ମୋତେ ଆଉ ମୋ ଭଉଣୀକି ମାରିଦେବ। ମାରିଦେଇକିନା ଗାଧେଇ ପାଧେଇ ଦେବ ପୁରା। ଆଉ ହଳଦୀ କମ୍ପଲସରି। ଆଉ ନିଶା ଗୋଟେ ଥାଏ କ'ଣ ରଜରେ, ରଜରେ ଗୋଟେ ଅଲଗା ପ୍ରକାର ନିଶା ଥାଏ। ସକାଳୁ ଉଠିକି କେମିତି ମାନେ 8ଟା ସୁଦ୍ଧା ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା, ଦୋଳି ଖେଳିବା। ଘରେ ଖାଲି ଟିକେ କ'ଣ ପିଠାପଣା ଖାଇଦେଇକି ମାନେ ସିଧା ଦୌଡ଼ିଲୁ ଗାଁକୁ। ମାନେ ଘରେ ଯାହା ପିଠା ହେଇଥିବ ତାକୁ ଖାଇଦେଇକି ଆଉ ଦୋଳି ଖେଳିବାକୁ ପଳେଇବୁ। ଦୋଳି ପାଖରେ 24 ଘଣ୍ଟା ଦୋଳି ପାଖରେ ଥିବୁ। ତାପରେ ଦୋଳି ଖେଳି ମାନେ ଖେଳି ସାରିବା ପରେ ସାଙ୍ଗସାଥି ମିଶିକି ସବୁ ସାଙ୍ଗସାଥିଙ୍କ ଘରକୁ ଯିବୁ। ତାଙ୍କ ଘରେ ସେଠି ପିଠାପଣା ହେଇଥିବ, ଯାହା ସବୁ ହେଇଥିବ, ସେମାନେ ସବୁ ଖାଇବାକୁ ଦେବେ। ତାଙ୍କ ଘରେ ଖାଇକି ମାନେ ଏମିତି ବୁଲାବୁଲି, ମାନେ ସେ ଆମରି ମାନେ ଏରିଆ ଭିତରେ ବୁଲାବୁଲି ସାରିକି ସନ୍ଧ୍ୟା ହେବ ଘରକୁ ଫେରିବୁ। ଫେର ସନ୍ଧ୍ୟାରେ ସେଠୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସେଠୁ ଖେଳ ଚାଲିବ, ଲୁଡ଼ୁ, ତାସ୍ ଆଉ କବାଡ଼ି। ମାନେ ଆମ ଲାଇଟ୍ ଦିଆହେଇଥିବ, ଆମରି ମାର୍କେଟ ପାଖରେ ଘର, ପୁରା ରୋଡ଼ ସାଇଡ଼୍ରେ ଲାଇଟ୍ ଫାଇଟ୍ ଜଳୁଥିବ। ସେଠୁ ଖେଳ ଚାଲିବ, 3 ଦିନ ଯାକ ପୁରା ମଜାମସ୍ତି ପୁରା ଚାଲିବ। ତାପରେ ସେଠୁ କ'ଣ କରିବୁ, ମାନେ ଫାଷ୍ଟ ରଜ ଦିନ ପୁରା ମଜାମସ୍ତି କରିଦେବୁ, ସେକେଣ୍ଡ ରଜ ଦିନ ବି ଚାଲିବ ମଜାମସ୍ତି, କିନ୍ତୁ ତା ଭିତରେ ସେଠୁ ନୂଆ ନୂଆ ଯେଉଁମାନେ ମ୍ୟାରେଜ୍ କରିଥିବେ, ମାନେ ଭାଇମାନେ ମ୍ୟାରେଜ୍ କରିଥିବେ, ତାଙ୍କ ଘରକୁ ଯିବୁ, ମାନେ ନୂଆ ବୋହୂକୁ ଦେଖିବାକୁ ଗୋଟେ ଇଣ୍ଟରେଷ୍ଟ ଥାଏ ସେତେବେଳେ ଟାଇମ୍ରେ। ଆଉ ତ ଏବେ ବି ସେ ସିଷ୍ଟମ୍ ନାହିଁ, କାହା ଘରକୁ ଯିବାକୁ ବି ଭଲ ଲାଗୁନି। ଆଉ ତାପରେ ସେ ଅନୁସାରେ ସମୟ ଅନୁସାରେ ସବୁ ଚେଞ୍ଜ ହେଇଗଲାଣି। ପୁରା ନିଶା ଥାଏ ଆମର, ମାନେ ବଡ଼ ବ୍ୟାଚ୍ ଯେଉଁ ଥିବେ ସବୁ ଭଉଣୀମାନେ, ସବୁ ଦିଦିମାନେ, ତାଙ୍କ ସହିତ ଯିବୁ ନୂଆ ବୋହୂକୁ ଦେଖିବା ପାଇଁ। ନୂଆ ବୋହୂକୁ ଦେଖିବୁ ଆଉ ସେ ସବୁ ସଜ କରିଦେବେ, ଅଳତା ଫଳତା ଲଗେଇଦେବେ। ତାଙ୍କର ସବୁ କାମ ସରିଲା ପରେ ସେଠୁ ଖାଇବାକୁ ଦେବେ। ଯାହା ସବୁ ଭାର ଆସିଥିବ, ରଜ ଭାର ବାପ ଘରୁ ସବୁ ଦେବେ। ପୁରା ମଜାମସ୍ତି, ଫୁଲ୍ ମଜାମସ୍ତି ପୁରା ଚାଲିବ। ଆଉ ସେ ସମୟ ତ ଏବେ ନାହିଁ, ଆଉ ସେ ରଜ ବି ଏବେ କାହିଁ ଏତେ ଲାଗୁନି, କାହିଁକିନା ଲାଗୁଛି ମାନେ ବହୁତ କମିଗଲାଣି ଧୀରେ ଧୀରେ। ସେ ଟାଇପ୍ର ବହୁତ ମଜାମସ୍ତି ଲାଗେ। ଆଉ ରଜ ଗୋଟେ ଅଲଗା ପ୍ରକାର। ଆଉ ଏଠି ରୁମ୍ରେ ଆଉ ଘରେ ଏ ରଜ ଗୋଟେ ଅଲଗା ପ୍ରକାର, ସେ ରଜ ପୁରା ଅଲଗା ପ୍ରକାର ଥିଲା। ଆଉ ବହୁତ ଖୁସି ବି ଲାଗୁଛି। ଆଉ ସାଙ୍ଗମାନେ ଯେତେବେଳେ ସବୁ ମିଶିକି ରଜରେ ମାନେ ଦେଖା ହେବା, ଏସବୁ ବହୁତ ଖୁସି ଲାଗେ। ଯେତେବେଳେ ଦେଖା ହୁଏ ବହୁତ ଖୁସି ଲାଗେ, ସେ କଥା ସବୁ ମନେ ପଡ଼େ। ସାଙ୍ଗମାନେ ସବୁ ଆଲୋଚନା କରୁ ରଜରେ କ'ଣ ଆମେ ସବୁ କରୁଥିଲୁ, ଇଏ କରୁଥିଲୁ। ଏବେ ଟିକେ ପିୟୁଷ ପାଇଁ ଆମ୍ବ କାଟିକି ଜୁସ୍ ବନେଇ ଦେଉଛି। ପିୟୁଷ ପିଇବ, ସେ ଯେତିକି ପିଇବ ସେଇ ଅନୁସାରେ ଆମ୍ବ କାଟିଲି, କାହିଁକିନା ବେଶୀ କାଟୁନି, ସେ ବେଶୀ ପିଇ ପାରିବନି। ଗୋଟେ ଆମ୍ବ କାଟିଛି, ତା ଦେହରେ ଟିକେ ଚିନି ପକାଇଦେଲି। ବନେଇଦେବା ଗୋଟେ ଜୁସ୍। ରେଡ଼ି ହେଇଗଲା ମ୍ୟାଙ୍ଗୋ ଜୁସ୍। ରେଡ଼ି ହେଇଗଲା ତା'ର ମ୍ୟାଙ୍ଗୋ ଜୁସ୍ ପିୟୁଷର। ଆଉ ରୁଟି କ୍ଷୀର ବି ଭିଜେଇ ଦେଇଛି ଏଠି ଏବେ। ଆଉ ତା'ର ଟାଇମ୍ ହେଉଛି 6ଟାରେ ଖାଇବ ରୁଟି କ୍ଷୀର। ଆଉ ଏବେ ଭିଜେଇ ଯାଇଥିବ, କାହିଁକିନା ଏବେ 4ଟା ବାଜିଛି। ଯାଉ ତାକୁ ଜୁସ୍ ପିଆଇଦେବି। ମେହେନ୍ଦି ପଚଉଛି ରଜ ପାଇଁକା। ଟାଇମ୍ ହେଉଛି ଏବେ ରାତି 10ଟା। ସବୁ ଏବେ କାମ ମୋର ସରିଲା, ସାରିକି ଏବେ ଟିକେ ମେହେନ୍ଦି ପଚେଇବାକୁ ଆସିଗଲି। ଫୁଲ ଏତେ କରିବିନି କିଛି, ସିମ୍ପଲ୍ ଖାଲି ପଚେଇବି। ମୋତେ ସିମ୍ପଲ୍ ବେଶୀ ଭଲ ଲାଗେ। ମୁଁ ଗୋଟେ ହାତ ପଚେଇଦେଲି, ଆଉ ଏପଟ ଡାହାଣ ହାତଟା ହଜବେଣ୍ଡ କରିଦେବେ, କାହିଁକିନା ସିମ୍ପଲ୍ ଅଛି, ହଜବେଣ୍ଡ କରିଦେବେ। କରିଦେବି। ଆଗେ ରାଉଣ୍ଡଟା ବୁଲେଇ ଦିଅ, ରାଉଣ୍ଡଟା ଟୋଟାଲ୍ ବୁଲେଇ ଦିଅନ୍ତୁ। ହଜବେଣ୍ଡ ଖାଲି ସେ ବନେଇଦେଲେ, ମୁଁ ବି ଟିକେ ହାତ ଲଗେଇଲି, କାହିଁକିନା ତାଙ୍କର ଅଭ୍ୟାସ ନାହିଁ ନା।
ହେଇଗଲା ମୋର ମେହେନ୍ଦି ପଚା। ଏବେ ସରିଗଲା ମୋର ମେହେନ୍ଦି ପଚା କମ୍ପ୍ଲିଟ୍ ପୁରା। ମୋର ସିମ୍ପଲ୍ ହିଁ ଭଲ ଲାଗେ, ଆଉ ଫୁଲ ଫୁଲ କରିବାକୁ ବି ଟାଇମ୍ ନାହିଁ ମୋତେ, କାହିଁକିନା ପିୟୁଷ ବହୁତ ହଇରାଣ କରୁଛି। ସେଥିପାଇଁ ସିମ୍ପଲ୍ ହିଁ ପଚେଇଦେଲି। ଆଉ ହଜବେଣ୍ଡ ଖାଲି ସେପ୍ ବନେଇଦେଲେ, ମୁଁ ବି ହାତ ଲଗେଇବାକୁ ପଡ଼ିଲା, କାହିଁକିନା ତାଙ୍କର ଏସବୁଥିରେ ଅଭ୍ୟାସ ନାହିଁ। ଯାହା ହଉ କରିଦେଲେ ସେତିକି, thank you. ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ କାଲି ହେଉଛି ପ୍ରଥମ ରଜ, ଆଜି ହେଉଛି ସଜବାଜ। ଆଉ ଆଜି ସକାଳେ ଯେଉଁ ବ୍ଲଗ୍ଟା ପଡ଼ିଥିଲା, ସେଟା ପହରଦିନର ଆଉ ଆଜିର ମିଶିକି ପଡ଼ିଥିଲା। ଆଉ ଏ ବ୍ଲଗ୍ଟା ହେଉଛି କେବଳ ଆଜିର ସଜବାଜ ଦିନ, 13 ତାରିଖ। ଏଇଟା କାଲି ସକାଳୁ ସକାଳୁ ଅପଲୋଡ଼ ହେବ। ରହିଲି, ଜୟ ଜଗନ୍ନାଥ।